ସ୍ୱରୂପରେ ଆଣିଥାନ୍ତି ଭକ୍ତ, ମୋ ପ୍ରଭୁଙ୍କ ପାଇଁ ନେବି, ସେ ଫୁଲଟିଏ ହେଉ କିମ୍ବା ନଡ଼ିଆଟିଏ, ଶ୍ରୀଫଳଟିଏ ହେଉ, ମହାପ୍ରଭୁଙ୍କୁ ନେଇ ଦେବି, ମହାପ୍ରଭୁ ପ୍ରସନ୍ନ ହେବେ। ମହାପ୍ରଭୁ ତ କୌଣସି ଦ୍ରବ୍ୟ, କୌଣସି ଭୋଜ୍ୟବସ୍ତୁ ଗ୍ରହଣ ନ କଲେ ମଧ୍ୟ ଭକ୍ତର ଭାବକୁ ଗ୍ରହଣ କରିନେବେ, ଶ୍ରଦ୍ଧାକୁ ଗ୍ରହଣ କରିନେବେ, ଏ ବିଶ୍ୱାସ ଅଛି। କାରଣ ଶ୍ରୀଫଳ ହିଁ ତାଙ୍କର, ପୁଷ୍ପ ହିଁ ତାଙ୍କର। ଯେତେ ସୁଗନ୍ଧ ସୃଷ୍ଟିର ବା ସୁଗନ୍ଧ ପୁଷ୍ପ ପୃଥିବୀରେ ସୃଷ୍ଟି କରିଛନ୍ତି ମହାପ୍ରଭୁ କରିଛନ୍ତି, ତାଙ୍କରି ଦ୍ରବ୍ୟ ତାଙ୍କରି ପାଖକୁ ଆସିଥାଏ। ମାଧ୍ୟମ ହେଉଛନ୍ତି ଭକ୍ତ, ଭକ୍ତିର ସହକାରେ ନେଇକି ଆସିଥାଏ। ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବବ୍ରତ ମିତ୍ର, ମୁଁ ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛି।
ରାଜଗାଙ୍ଗପୁରରୁ ଆପଣ ଆସିଛନ୍ତି?
ସୁନ୍ଦରଗଡ଼ ଜିଲ୍ଲା।
ସୁନ୍ଦରଗଡ଼। ରାଜଗାଙ୍ଗପୁର କୋଉଠୁ ଆସିଛନ୍ତି?
ରାଜଗାଙ୍ଗପୁର ଆମ ରାଣୀବନ୍ଧ ଆମ ନିଜ ଘର। ଆଉ ଆମେ ଆସିଥିଲୁ କଟକ ଆସିଥିଲୁ, ଆମର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ପରେ ମୁଁ ଯେତେବେଳେ ବି ଆସେ କଟକ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ, ମୁଁ ଜଗନ୍ନାଥ ଠାକୁରକୁ ନ ଦେଖିକି ମୁଁ ରିଟର୍ଣ୍ଣ ଯାଏ ନାହିଁ। ଆଉ ଜଗନ୍ନାଥ ଧାମରେ ଯେତେବେଳେ ମୁଁ ଆସେ ନା, ମୋତେ ଘରକୁ ଯିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଘର ସଂସାର କରିବାର ଅଛି, ସେଥିପାଇଁ ମୋତେ ବାଧ୍ୟ ହୋଇ ଯିବାକୁ ପଡ଼େ। ମୋର କିନ୍ତୁ ମନର ଗୋଟିଏ କଥା ଅଛି, ଯଦି ମୋର କେବେ ମୃତ୍ୟୁ ହୁଏ, ଘରେ ମଧ୍ୟ କହିଛି, ମୋତେ ଏଇ ପୁରୀ ଧାମରେ ସ୍ୱର୍ଗଦ୍ୱାରେ ମୋର ଅନ୍ତିମ ସଂସ୍କାର ପାଇଁ ମୁଁ ସଦାବେଳେ ଜଗନ୍ନାଥ ଠାକୁରଙ୍କୁ ନିବେଦନ କରିଛି ଏବଂ ତାଙ୍କ ପୂଜା ଅର୍ଚ୍ଚନା କରିକି ମୋର ଜୀବନରେ ଯେତିକି ମୁଁ ଯେଉଁ ସୁଖ ପାଏ, ଶାନ୍ତି ପାଏ, ଆଉ ମୁଁ ସେଇଟା କେଉଁଠି ପାଏନି। ପୁରୀ ହେଉଛି ମୋର ଗୋଟିଏ ଆରାଧ୍ୟ ଦେବତାଙ୍କର ମୋର ନିଜର ଗୋଟେ ଜନ୍ମ ସ୍ଥାନ ପରି ମୋତେ ଅନୁଭବ କରେ। ସେଥି ମୁଁ ଜଗନ୍ନାଥଙ୍କୁ ସଦାବେଳେ ସବୁବେଳେ ଗୋଟେ ଜିନିଷ ମୁଁ ମାଗେ, ମୋତେ କିଛି ନଥାଉ, କିଛି ନ ଦିଅନ୍ତୁ, କିନ୍ତୁ ଜଗନ୍ନାଥଙ୍କର ନାଁ ମୋ ଶରୀରରେ ଯଦି ରହିବ, ତାହେଲେ ମୁଁ ନିଶ୍ଚୟ ଏହି ଦୁନିଆରୁ ଭଲ ଭାବରେ ଯାଇପାରିବି।
ଜୀବନର ଶେଷ ଇଚ୍ଛା ମହାପ୍ରଭୁଙ୍କୁ ନିବେଦନ କରନ୍ତି ଯେ ପ୍ରଭୁ, ମୋର ମୃତ୍ୟୁ ପରେ ଅନ୍ତିମ କାର୍ଯ୍ୟକୁ ଏଇ ଶ୍ରୀକ୍ଷେତ୍ରରେ ଆପଣଙ୍କ ଧାମରେ ସମ୍ପନ୍ନ କରିବା ପାଇଁ। ଏଇ ଯେଉଁ ଭାବନା, ଶ୍ରୀକ୍ଷେତ୍ରରେ ଆପଣଙ୍କର ଶେଷ ଜୀବନ ଯାଉ, ଏ ଚିନ୍ତା କାହିଁକି ଆସିଲା? କ୍ଷେତ୍ରର ମାହାତ୍ମ୍ୟ ବା କ୍ଷେତ୍ର ସମ୍ପର୍କରେ ଅନୁଭବ ଆପଣ କ'ଣ କରିଛନ୍ତି?
ମୁଁ ଜାଣିଛି ମଣିଷ ଗୋଟେ ମାଟିର ଜୀବନ ଯାପନ, ଘର ସଂସାର ଜୀବନଯାପନ କରେ, କିନ୍ତୁ ସ୍ୱର୍ଗଦ୍ୱାର ଆସିଲେ ସେ ଯେତେବେଳେ ତାର ଶେଷ ଜୀବନ ପାଏ, ସେତେବେଳେ ସେ ଭାବେ କି ମୁଁ ସ୍ୱର୍ଗକୁ ଯିବାକୁ ଇଚ୍ଛା କରେ। କାହିଁକିନା ଏଠି ସମୁଦ୍ର ଅଛି, ଶ୍ରୀକ୍ଷେତ୍ର ଅଛି, ଶଙ୍ଖକ୍ଷେତ୍ର ଅଛି, ପବିତ୍ର ମଠ ସବୁ ଅଛି, ଚାରିଆଡ଼େ ଯୁଆଡ଼େ ଦେଖିଲେ ମନ୍ଦିର ଅଛି। ଆଉ ଜଗନ୍ନାଥଙ୍କ ଧାମରେ କିଏ ନ ଯିବାକୁ ଇଚ୍ଛା ପ୍ରକାଶ କରେ? ହିନ୍ଦୁ ଧର୍ମର ଆମର ଗୋଟିଏ ଚାରିଧାମ ଭିତରେ ଅଛି, କୌଣସି ଜାଗାରେ ଆମେ ଯାଉ କି ନ ଯାଉ, କିନ୍ତୁ ଆମେ ଚାରିଧାମ ଭିତରେ ଆଜି ଜଗନ୍ନାଥ ପାଖରେ ଆସି ପହଞ୍ଚିଛୁ। ଏଇଟା ୟାଠୁ ବଡ଼ ସୌଭାଗ୍ୟ ମୁଁ ଅର୍ଜନ କରିପାରିବି ନାହିଁ।
ପ୍ରଭୁଙ୍କ କ୍ଷେତ୍ରରେ ଆସି ପହଞ୍ଚିଗଲେ ସୌଭାଗ୍ୟ ବୋଲି ମନେ କରନ୍ତି। କେତେ ଥର ପୁରୀକୁ ଆସନ୍ତି ଶ୍ରୀକ୍ଷେତ୍ରକୁ?
ମୁଁ ମୋ ଜୀବନରେ 15ରୁ 20 ଥର ମୁଁ ପୁରୀ ଆସିଛି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ କେତେବେଳେ ବି ଭୁବନେଶ୍ୱର, କଟକ ପାଖାପାଖ ଅଞ୍ଚଳରେ ଆସିଲେ ପୁରୀ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ ନ କରିକି ମୁଁ ଘରକୁ ଯାଏ ନାହିଁ।
ଯେତେବେଳେ ଶ୍ରୀକ୍ଷେତ୍ରର ପାଖକୁ ଆସନ୍ତି, ନିକଟବର୍ତ୍ତୀ ହୁଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବାକୁ ଭୁଲନ୍ତି ନାହିଁ ଏବଂ ଯେତେ କାମ ଥାଉ ବରଂ ପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି।
ହଁ, ଯେତେ କାମ ଥାଏ ମଧ୍ୟ। ଆଜି ସକାଳେ ମୁଁ ମୋତେ ସକାଳ ସକାଳ ମୁଁ ସ୍ୱପ୍ନ ବି ଦେଖିଛି କି ମୁଁ ଗୋଟେ ଅଟୋରେ ଚଢ଼ିକି ପୁରୀକୁ ଯାଉଛି ବୋଲି। ମୋର ନିଦ ଯେତେବେଳେ ଭାଙ୍ଗିଲା, ମୁଁ ସେଇ ଇଚ୍ଛା ଥିଲା ମୁଁ ପୁରୀ ଯିବି ବୋଲି। ମୁଁ କିନ୍ତୁ ନିଜେ ଦେଖିଛି ସପରିବାର ମୁଁ ଆଉ ପୁରୀକୁ ଆଜି ଯାଉଥିଲି। ଏଇଟା ମୁଁ ଜଗନ୍ନାଥ ଧାମ ପାଖରେ ସତ କଥା କହୁଛି, ସକାଳ ଆଜି ଦେଖିଥିଲି। ଆଉ ମୋର ଇଚ୍ଛା ହୁଏ କି ମୁଁ ପୁରୀରୁ ଆସିବି, ପୁରୀକୁ ଯିବି, ଜଗନ୍ନାଥ ଦର୍ଶନ କରିବି। ଏଠୁ ମୋତେ ଘରକୁ ନ ନେବା ପାଇଁ ମୁଁ ସଦାବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, କିନ୍ତୁ ଘର ସଂସାର ଥିବାରୁ ବାଧ୍ୟ ହୋଇ ଘରକୁ ମୋତେ ଯିବାକୁ ପଡ଼େ।
ଯେତେବେଳେ ସ୍ୱପ୍ନରେ ଦେଖିଥିଲେ ଏବଂ ଚିନ୍ତା କରିଥିଲେ କ୍ଷେତ୍ରକୁ ଆସୁଛନ୍ତି, ବାସ୍ତବରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି କ୍ଷେତ୍ରରେ, ସେ ଅନୁଭବ, ସେ ମୁହୂର୍ତ୍ତଟା କେମିତି ଲାଗିଲା?
ଏ ମୁହୂର୍ତ୍ତ ଅନୁଭବ ବହୁତ ସୁନ୍ଦର ମୁହୂର୍ତ୍ତ ଅଛି, କାରଣ ଅକ୍ଷୟ ତୃତୀୟା ପରେ ଏଠାରେ ଜଗନ୍ନାଥଙ୍କର ଯେଉଁ କାଠ କାମ ଚାଲିଛି, ରଥ କାମ ଚାଲିଛି, ତାହା ମଧ୍ୟ ଆଜି ମୁଁ ସଚକ୍ଷୁରେ ଦେଖିଛି। ପୁରୀ ବହୁତ ଥର ଆସିଛି, କିନ୍ତୁ ମୁଁ କାଠ କାମ କେବେ ଦେଖିନଥିଲି। ଏଇ ବ୍ୟାଗରେ ମୁଁ କାଠ କିଛି ନେଇଛି, ଲୋକଙ୍କୁ ମୁଁ ସେଠି ଦେବି, ଲୋକଙ୍କୁ କିଛି ଦେବି, ତାଙ୍କ ପାଖରେ ସେଇଟା ରହିବ ସାଙ୍ଗ ଅନୁଭୂତି ସହିତ। ଆଉ ମୁଁ ଏଟାକୁ ପୂଜା କରିବି, ସେଥିପାଇଁ ମୁଁ କାଠ ବି କିଛି ନେଇଛି।
ଏଇ ଯେଉଁ କାଠ ଭିତରେ ଆପଣ ମହାପ୍ରଭୁଙ୍କର ଭାବନା ବା ମହାପ୍ରଭୁଙ୍କର ସ୍ୱରୂପକୁ ଦେଖିଲେ, ତେଣୁ କାଠଟିଏ ସଂଗ୍ରହ କରି ନେଇଛନ୍ତି, ତାକୁ ପୂଜା ଅର୍ଚ୍ଚନା କରିବେ, ଏ ଭାବ ହଠାତ୍ କେମିତି ଆପଣଙ୍କ ହୃଦୟରେ ଆସିଲା?
ହଠାତ୍ ଏଇ ଯେଉଁ ଆସିଲା, ଅକ୍ଷୟ ତୃତୀୟା ପରେ ଶୁଭ ଯେଉଁ ରଥଯାତ୍ରାର ଶୁଭ ଦିଆଗଲା, ଏଇ ଯେଉଁ କାଠ ଜଗନ୍ନାଥ ଏଥିରେ ବସିବେ, ରଥ ତିଆରି ହେବ, ଆଉ ସେ ବିଜେ କରିବେ, ସେଇ ଗୋଟିଏ ମୋ ମନରେ ଚିନ୍ତା ଆସିଲା କି ମୁଁ ଏଇ କାଠଟା ଯଦି ମୋ ଘରେ ଆଜି ରଖିପାରିବି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? କାରଣ ମୁଁ କେତେଥର ପୁରୀ ଆସିଛି, 15 20, କେବେ ମଧ୍ୟ କାଠ ସଂଗ୍ରହ କରିନଥିଲି ବା ରଥଯାତ୍ରା ରଥ ଦେଖିନଥିଲି ନିର୍ମାଣର। ଆଜି ମୁଁ ଦେଖିକି ମୋତେ ଖୁସି ଅନୁଭବ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କର ତ ଦର୍ଶନ ଆପଣ କରିନାହାନ୍ତି, ଯିବେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଉତ୍କଣ୍ଠା ମନ ଭିତରେ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଭକ୍ତି ବିଶ୍ୱାସର ସହିତ କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାଏ, ସେ ଜୀବନର ପ୍ରଥମ ଦର୍ଶନ ମହାପ୍ରଭୁଙ୍କୁ କେତେବେଳେ କରିଥାଏ, ଜୀବନର ପ୍ରଥମ ଦର୍ଶନ କ୍ଷେତ୍ରକୁ କରିଥାଏ, ଜୀବନର ପ୍ରଥମ ଦର୍ଶନ ରଥ କାମକୁ ମଧ୍ୟ କରିଥାଏ। ଆଉ ସେ ରଥ କାମକୁ ଦେଖି ଜଗନ୍ନାଥଙ୍କର ଭାବନା ସ୍ୱତଃ ତା ମନ ଭିତରେ ଜାଗ୍ରତ ହୋଇଥାଏ। ନାଇଁ, ପ୍ରକୃତିରେ ଜଗନ୍ନାଥ ହିଁ ଏ କ୍ଷେତ୍ରରେ କିଛି ଲୀଳା କରୁଛନ୍ତି, ପ୍ରତ୍ୟେକ ସ୍ତର ପ୍ରତ୍ୟେକ ଠାରେ ମହାପ୍ରଭୁ ସେ ଅଛନ୍ତି ବୋଲି ଏ ଅନୁଭବ ଭକ୍ତ କରିଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ପୁଣି ଥରେ ସେଇ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କ'ଣ? ମୁଁ ଜଗନ୍ନାଥଙ୍କ ଝିଅ। ମୋ ନନା ଚାଲିଗଲା ପରେ ମୁଁ ଜଗନ୍ନାଥଙ୍କ ଝିଅ ହେଇଯାଇଛି।
ଯାହା ହଉ, ଆପଣ କ୍ଷେତ୍ରକୁ ଆସି ଯେତେବେଳେ ଆପଣଙ୍କର ପରିଚୟ ଦେବାକୁ ଚାହୁଁନାହାନ୍ତି, ପରିଚୟ ପଚାରିଲେ ଜଗନ୍ନାଥଙ୍କର ଝିଅ ବୋଲି।
ମୁଁ କିଛି ନୁହେଁ, ଆତ୍ମା। ଆଉ କେବେ ମୁଁ ଜାଣୁଥିଲି ମଣିଷ ରୂପରେ, ମୁଁ ଏବେ ଗୋଟେ ଆତ୍ମା। ମୁଁ କିଛି ବି ନୁହେଁ ଜଗନ୍ନାଥଙ୍କ ପାଖରେ, ମୁଁ ଧୂଳିରୁ ଆହୁରି ହୀନ ଧୂଳି।
ଏଇ ଯେଉଁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ମୁଁ କିଛି ନୁହେଁ, ନିମିତ୍ତ ମାତ୍ର, ଧୂଳି ସହିତ ସମାନ, ଏ ଯେଉଁ ଭାବ କାହିଁକି ଆସିଲା? କ'ଣ ଆପଣଙ୍କର ଘଟିଲା ଜୀବନରେ ଏ ପ୍ରକାର ସମର୍ପିତ ଆପଣ ହେଇଗଲେ ଜଗନ୍ନାଥଙ୍କ ପ୍ରତି?
ମୁଁ ବହୁତ କିଛି ଜଗନ୍ନାଥଙ୍କଠୁ ପାଇଛି, ସବୁ ପାଇଛି, ପାଇନି କହିବିନି, ନିନ୍ଦା କରିବିନି। ମୋ କର୍ମ ଅନୁସାରେ ଭଲ ପାଇଛି, ମନ୍ଦ ପାଇଛି। ଆଉ ଏଇ ଗୋଟେ ଅନୁଭୂତି କହିବି। ଏଇ ବର୍ଷ ପୁଷ ମାସରେ ଝିଅମାନେ ବାପ ଘରକୁ ଯାଆନ୍ତି, ଏଇ ଜଞ୍ଜାଳ ତ ଭଗବାନ ଦେଇଛନ୍ତି। ମୁଁ ଯଦି ନ ଯାଇପାରିଲି, ମୁଁ ଝିଅ ସାଙ୍ଗରେ ଏଇ ମୋ ବାପ ଘର ବୋଲି ଭାବି ଜଗନ୍ନାଥଙ୍କ ପାଖକୁ ଆସିଥିଲି। ବଡ଼ ଅନୁଭୂତି, ଏଠି ଜଗନ୍ନାଥ ମୋତେ ପେଟେ ଖାଇବାକୁ ଦେଲେ, ପେଟେ ଅନ୍ନ ବି। ସେଇ ଯେଉଁ ପତାକା ଚଢ଼ା ସେ ଭାଇନା, ସବୁ ଭାଇନା ମାନେ ଏତେ ଆଦରରେ ଆମକୁ, ମାନେ ପାଗ କ'ଣ ଘରେ ଆମେ କରି ଖାଇବା ଖାଉ, କିନ୍ତୁ ସେ ପାଗ ଯୋଗ କରି ସବୁ କରି ଅନ୍ନ ଦେଲେ। ଆଉ ଅନ୍ନ ଘରକୁ ବି ଦେଇଥିଲେ ବହୁତ ପରିମାଣର। ଆଉ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସେ ମୁଁ ଖାଲି ହାତରେ ଯାଏନି, ସେ ଯାହା ହେଲେ ଦିଅନ୍ତି, ସବୁ ନେଇକି ଯାଏ। ଆଉ ମାଗିବାକୁ ଆସେ, ମାଗୁଛି, ମାଗୁଥିବି, କାହିଁକିନା ସେ ମୋତେ ଜନ୍ମ ଦେଇଛନ୍ତି। ବାପା ମା ଜନ୍ମ ଦେଇଛନ୍ତି, ଯେମିତି ଜଗନ୍ନାଥ ଜନ୍ମ ଦେଇଛନ୍ତି, ସଂସାରକୁ ଆଣିଛନ୍ତି ମୋ ବାପା ମା ସଂସ୍ପର୍ଶରେ। ଆଉ ଏତିକି ମାଗୁଛି। ଆଉ ମୋ ନନା ଚାଲିଗଲେଣି, ତାଙ୍କୁ ମୋକ୍ଷ କରିଦିଅନ୍ତୁ। ମୋ ନନାଙ୍କୁ କହୁଥିଲି ସିନା, ମୋ ନନା ଏଇ ଜଗନ୍ନାଥଙ୍କ ପାଖରେ ରହିଛନ୍ତି, ଜଗନ୍ନାଥଙ୍କ ଦେହରେ ମିଶି ଯାଇଛନ୍ତି। ଆଉ ଜୀବନରେ ବଞ୍ଚିଥିଲା ବେଳେ ବହୁ କଷ୍ଟ ପାଇ ଚାଲିଗଲେ, ମଲା ବେଳକୁ କଷ୍ଟ ପାଇନାହାନ୍ତି। ଆଉ ମୋ ମା ପଡ଼ିଛି ଶଯ୍ୟାଶାୟୀ ହେଇକି, ଏଇ କଷ୍ଟ ଯନ୍ତ୍ରଣାରୁ ତାକୁ ମୁକ୍ତି କରନ୍ତୁ ଆଉ ଦିନବେଳା କରନ୍ତୁ, ଯେମିତି ଆମେମାନେ ସମସ୍ତେ ତା ପାଖରେ ଥିବୁ। ଆଉ ଝିଅ ପାଇଁ ମାଗିକି ଯାଇଥିଲି, ଆଉ ସେ ଭଲ ଜଗନ୍ନାଥ ଦେଇଛନ୍ତି ମାନେ ଏଇ ପୁରୀରେ। ଆଉ ମୁଁ ଭାବୁଛି ସବୁ ଭଲ ଦେଇଥିବେ ବୋଲି। ଆଉ ଯାହା ଭଲ ମନ୍ଦ ମୁଁ କିଛି ଜାଣିନି, ଜଗନ୍ନାଥଙ୍କ ପାଖରେ ରହିଲା ମାନେ ସବୁ ତାର ଭଲ ହେବ। ଆଉ ମୁଁ କଷ୍ଟ ସୁଖ ଦୁଃଖ କିଛି ପାଇଛି। ଆଉ ଗଲାବେଳକୁ ମୁଁ ଯେମିତି କାଚ ସିନ୍ଦୁରରେ ସୁଖରେ ମୋ ଜୀବନ ଯାଉ, ଅଇସ ଲକ୍ଷଣୀ ହେଇ। ଆଉ ମୋ ଝିଅ, ମୋ ସ୍ୱାମୀ, ମୋ ପରିବାର ସମସ୍ତଙ୍କ ପାଖରେ ମୁଁ କାଚ ସିନ୍ଦୁରରେ ସଜେଇ ହେଇକି ଏ ସଂସାରରୁ ବିଦାୟ ନେଇଯାଏ। ଆଉ ମୋ ଝିଅ ବୋଲି ଯେଉଁ ସଂସାରକୁ ଦେଇଛନ୍ତି, ମୋ ଝିଅ କହିବିନି, ସେ ଜଗନ୍ନାଥଙ୍କ ଝିଅ, ତାକୁ କେମିତି ଏଇ ପୁରୀରେ ସେ ରଖୁଛନ୍ତି। ଏଇ 2-3 ମାସ ତଳେ ମାଗି ଯାଇଥିଲି, ସେ ଜଗନ୍ନାଥ ତାଙ୍କୁ ଏଇଠି ରଖିଛନ୍ତି। ତାର ଯେମିତି ଜଗନ୍ନାଥ ଦେଇଛନ୍ତି ଭାବି ମୁଁ ମନକୁ ସବୁଥିରେ ବୁଝେଇ ଦେଉଛି। ଆଉ ସବୁ ଆମେ ଯାହା ଖୋଜୁଥିଲୁ ସବୁ ଦେଇଛନ୍ତି। ଆଉ ଟିକେ କେଉଁଥିରେ ଟିକେ କମ ଅଛି, ଭଗବାନ ସେଇଟା ପୂରଣ କରିଦିଅନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଆସିଛନ୍ତି କିଛି ପୂରଣ କରିବା ପାଇଁ କି ସେ ମହାପ୍ରଭୁ ଆପଣଙ୍କର ପୂରଣ କରିବେ। ସମସ୍ତଙ୍କର ଭକ୍ତଙ୍କର ନିବେଦନ କଥା ଆପଣ ଯେତେବେଳେ କହୁଛନ୍ତି, ସମସ୍ତଙ୍କର ମାଗୁଣି ମାଗୁଛନ୍ତି, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଯିଏ ଅଛନ୍ତି ଜଗତ ମୋ ମୋ ରିଲେଟିଭ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଭଗବାନ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ପ୍ରଭୁଙ୍କର କଥାକୁ ଯେତେବେଳେ କହିଥାଏ, ନିଜର କୁଟୁମ୍ବଙ୍କର କଥା, ନିଜର ପରିବାରର କଥା ମହାପ୍ରଭୁଙ୍କ ଆଗରେ କହିଥାଏ। କାରଣ ସେ ବୁଝିଥାଏ ମହାପ୍ରଭୁଙ୍କୁ ଯଦି କହିଦେବା, ଯାହା ପାଇଁ ନିଜ ପାଇଁ ହେଉ ପରିବାର ପାଇଁ ହେଉ, ମହାପ୍ରଭୁ ତାହା ଗ୍ରହଣ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ପ୍ରଶାନ୍ତ ଛୋଟରା।
କେଉଁଠୁ ଆସିଛନ୍ତି?
ଆଜ୍ଞା, ଖୋର୍ଦ୍ଧା ଟାଙ୍ଗିଆପଡ଼ା।
ଖୋର୍ଦ୍ଧାରୁ। ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ମୁଁ ଭଗବାନଙ୍କୁ ମୋ ହୃଦୟ ତରଫରୁ ଭଗବାନଙ୍କୁ ମୁଁ ଆଜ୍ଞା ମୋ ଦୁଃଖ ବୁଝିଛନ୍ତି ପ୍ରଭୁ, ବହୁତ ଦୁଃଖ ମୋର ବୁଝିଛନ୍ତି। ମୁଁ ପ୍ରଭୁଙ୍କ ପାଦ ତଳକୁ ଆସିଛି।
ଯେତେବେଳେ କହୁଛନ୍ତି ପ୍ରଭୁ ଦୁଃଖ ବୁଝିଛନ୍ତି, ପ୍ରଭୁ ତ ଦୁଃଖ ବୁଝନ୍ତି। ଆପଣଙ୍କର କୋଉ ଦୁଃଖ ପଡ଼ିଥିଲା ମହାପ୍ରଭୁ ବୁଝିଛନ୍ତି, ଯାଦ୍ୱାରା ଆଜି କ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ପାଖରେ ଆପଣ କାନ୍ଦି ପକାଉଛନ୍ତି?
ହଁ, ମୁଁ କହିପାରିବିନି ଆଜ୍ଞା, ବହୁତ ଯେଉଁ ଦୁଃଖ ଥିଲା ଆଜି ଭଗବାନ ମୋର ପୂରଣ କରିଛନ୍ତି। ସେଥିପାଇଁ ବିପଦ କହିବା ପାଇଁ ଆପଣଙ୍କ ସମ୍ମୁଖରେ ମୁଁ ଚିରନମ୍ନ।
କୁହନ୍ତୁ, କ'ଣ ହେଇଥିଲା ଆପଣଙ୍କର, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ?
ପିଲାଟା ଆଜି ପର୍ଯ୍ୟନ୍ତ ଆଜ୍ଞା ବଡ଼ ପିଲା ହେଇନଥିଲା। ପ୍ରଭୁଙ୍କୁ ଦୁଃଖ ମାଗିଲୁ, କହିଲେ ଯା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲି, ବିପଦ କହିବା ପାଇଁ ଆଜି ସାମ୍ନାକୁ ଆପଣଙ୍କ ପାଖକୁ। ମୁଁ ଆଉ କିଛି କହିପାରୁନି।
ଯାହା ହଉ, ଜଗନ୍ନାଥଙ୍କୁ ଯାହା ମାଗିଲେ ତାହା ପୂରଣ କରନ୍ତି ବୋଲି ଏ ଭାବ ତ ଆସିଲା।
ଆଜ୍ଞା, ବହୁତ ବହୁତ।
କେତେ ଥର ଆସନ୍ତି କ୍ଷେତ୍ରକୁ, ପୁରୀକି ଜଗନ୍ନାଥଙ୍କୁ ଦେଖିବାକୁ କେତେ ଥର ଆସନ୍ତି?
ହଁ ଆଜ୍ଞା, ଏବେ ଏଇ 2 ମାସ ତଳେ ଆସିଥିଲି, ଫେର ଆଜି ଆସିଛି ପ୍ରଭୁଙ୍କ ପାଦ ତଳକୁ। ଆଜି ଦର୍ଶନ କରିବୁ, ଯିବୁ।
ଦର୍ଶନରେ କିଛି ଅନୁଭବ କରନ୍ତି?
ଆଜ୍ଞା, ବହୁତ ବହୁତ। ସଦାବେଳେ ମୋର ପ୍ରଭୁ ଜୟ ଜଗନ୍ନାଥ।
ଜୀବନ ସାରା, ଜୀବନ ଭିତରେ ଜୀବନ ଥିଲା ଯାଇ ଆପଣ ପ୍ରଭୁଙ୍କୁ ଡାକିବେ?
ଆଜ୍ଞା, ସଦାବେଳେ ମଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକିବି।
ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ନାମ ପ୍ରତି ଏତେ ଆକର୍ଷଣ କାହିଁକି ରହିଲା ଆପଣଙ୍କ?
ପ୍ରଭୁ ତ ସର୍ବେ ସର୍ବା ଆଦିଶକ୍ତି। କ'ଣ ମୁଁ ଆଉ କହିବି ଆଜ୍ଞା, ଆଉ ମୋ ପାଟି ତୁଣ୍ଡରୁ କିଛି ବାହାରୁନି।
ଜଗନ୍ନାଥଙ୍କୁ ଆପଣ ଆଦିଶକ୍ତି ସ୍ୱରୂପରେ ଦର୍ଶନ କରନ୍ତି?
ଆଜ୍ଞା।
ସିଏ ତ ଜଗନ୍ନାଥ, ସିଏ ବି ମା।
ମା ସବୁ ଗୋଟିଏ, ସେ ସବୁ ଗୋଟିଏ, ପ୍ରଭୁଙ୍କୁ କୋଟି କୋଟି।
ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଭାବ ଆପଣଙ୍କର ଥାଉ ଜଗନ୍ନାଥଙ୍କ ପ୍ରତି। କ୍ଷେତ୍ରକୁ ଯିଏ ଆସି ଜଗନ୍ନାଥଙ୍କୁ ବିଭିନ୍ନ ସ୍ୱରୂପରେ ସମ୍ବୋଧନ କରିଛି, ଦର୍ଶନ କରିଛି ଏବଂ ତାର ମନର କଥା କହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିଥାନ୍ତି କେହି ଭକ୍ତ, ସେତେବେଳେ ଆସିଥାନ୍ତି କିଏ ସଖା ରୂପରେ, କିଏ ମାତା ରୂପରେ, କିଏ ବନ୍ଧୁ ରୂପରେ, କିଏ ପିତା ରୂପରେ, ଏଭଳି ଭାବରେ ସ୍ମରଣ କରିଥାନ୍ତି, ସମ୍ବୋଧନ କରିଥାନ୍ତି। କିନ୍ତୁ ଆଉ ଜଣେ ଭକ୍ତ କହୁଛନ୍ତି ସେ ଜଗନ୍ନାଥ ହିଁ ଆଦିଶକ୍ତି, ଅର୍ଥାତ ମହାପ୍ରଭୁଙ୍କୁ ଆଦିଶକ୍ତି ସ୍ୱରୂପରେ, ଶକ୍ତି ସ୍ୱରୂପିଣୀ ସ୍ୱରୂପରେ ସେ ଦର୍ଶନ କରି ତାର ଯେଉଁ ମନର କଥାକୁ ବା ତାର ମାନସିକତାକୁ ପୂରଣ କରୁଛି, ମନସ୍କାମନାକୁ ପୂରଣ କରୁଛି। ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପରେ ଜଗନ୍ନାଥଙ୍କୁ ନେଇ, କ୍ଷେତ୍ରକୁ ନେଇ ଅନେକ ଅନୁଭବର କଥା ଭକ୍ତମାନେ ପ୍ରକାଶ କରିଛନ୍ତି। ଆପଣ ମଧ୍ୟ ତାହା ଅନୁଭବ କରି ଜଗନ୍ନାଥ ପ୍ରକୃତରେ କ୍ଷେତ୍ର ମଧ୍ୟରେ ଭକ୍ତକୁ ଅନୁଭବ କରିବାର ସୁଯୋଗ ଦେଇଛନ୍ତି ବୋଲି ଏହା ମଧ୍ୟ ଆପଣ ଅନୁଭବ କରନ୍ତି। ଯେବେ କେବେ ବି ଆସନ୍ତୁ କ୍ଷେତ୍ରକୁ, ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସିବାକୁ ମନ ସ୍ଥିର କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦର୍ଶନର ଅନୁଭବ କରି ଜୟ ଜଗନ୍ନାଥ ଟିଭିକି ଆସନ୍ତୁ, ଆପଣଙ୍କର ଅନୁଭବ କଥା କହି, ଭକ୍ତିର କଥା କହି ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରନ୍ତୁ। ଜୟ ଜଗନ୍ନାଥ। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଏଇ ଭକ୍ତଙ୍କର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି।